ଆଜ୍ଞା ଦେଖନ୍ତୁ, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ଜିତେଇକି ଆଣିଛନ୍ତି, ସେମାନଙ୍କଠୁ କାଲି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଅବାନ୍ତର ଦାୟିତ୍ୱହୀନତା ବାଇଟ୍ ଶୁଣିବେ, ସେ ଭୋଟରମାନେ ଆଜି କ'ଣ ଭାବୁଥିବେ ଆଉ ସେ ପିଲାମାନଙ୍କର ବାପା ମା ମାନେ କେଉଁ ଚିନ୍ତା ଅବସ୍ଥାରେ ଥିବେ? ଆଜ୍ଞା, କାଲି ସାଂସଦ ମହୋଦୟ ବାଇଟ୍ ଦଉଛନ୍ତି କି ଏ ଘଟଣାରେ ମୋର ଟିକେ ହେଲେ ବି ଗ୍ଲାନି ନାହିଁ, ମୁଁ ମୋର କାମ କରିଛି, ମୁଁ କଲ୍ କରି କହିଦେଇଛି, ଆଉ କ'ଣ ସେମାନଙ୍କୁ ଗିରଫ କରିଦେଇଥାନ୍ତି? ସୋମ୍ୟାସ୍ରୀ ତାର ଆପ୍ଲିକେସନରେ ବାରମ୍ବାର ଲେଖିଛି, ବାରମ୍ବାର କହିଛି, ତାକୁ ଶାରୀରିକ ଫେଭର ମଗା ଯାଉଥିଲା। ଏଇ କଥା ସେ ପ୍ରତାପ ଷଡ଼ଙ୍ଗୀକୁ ବି ଜଣେଇଥିଲା। ତ ଯେତେବେଳେ ଗୋଟେ ଝିଅକୁ ତାର ପ୍ରଫେସର ଶାରୀରିକ ଫେଭର ମାଗୁଛନ୍ତି ତାର ଅନିଚ୍ଛା ସତ୍ତ୍ୱେ, ତାର ଇଚ୍ଛା ବିରୁଦ୍ଧରେ, ସେଇଟା କ'ଣ ଆଇନ ବିରୁଦ୍ଧରେ ଯାଉନି କି? ସେ କଥା ପ୍ରତାପ ଷଡ଼ଙ୍ଗୀ ଜାଣିନାହାନ୍ତି କି? ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ନିଜ ତରଫରୁ ସୁଓ ମୋଟୋ କେସ୍ କରିକି, ପୋଲିସକୁ ଡାକିକି, ନିଜେ ଯାଇକି ଆଡମିନିଷ୍ଟ୍ରେସନ ପାଖରେ ବସିକି ସେ ପ୍ରଫେସରକୁ ଗିରଫ କରିବାର ଆବଶ୍ୟକତା ଥିଲା କି ନାହିଁ? ଯଦି ସେବେ ପ୍ରତାପ ଷଡ଼ଙ୍ଗୀ ଯାଇକି ସେ ପ୍ରଫେସରକୁ ଗିରଫ କରେଇଥାନ୍ତେ ଶାରୀରିକ ଫେଭର ମାଗିବା ଘଟଣାରେ, ହୁଏତ ଆମ ମଝିରେ ଆଜି ସୌମ୍ୟାଶ୍ରୀ ଥାନ୍ତା, ସୁସ୍ଥ ଅବସ୍ଥାରେ ବସିଥାନ୍ତା, ଆମ ସହିତ ଆଲୋଚନା କରିଥାନ୍ତା। ସେ କର୍ତ୍ତବ୍ୟ କଲେ ନାହିଁ। ଆଜ୍ଞା, ଚୋର ମୁହଁ ଟାଣ ଭଳିଆ ଯୋଉଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ଷ୍ଟେଟମେଣ୍ଟ ଦେଲେ କି ମୁଁ କେବଳ କଲ୍ କରି କହିଦେଲି, ଆଉ ତାଙ୍କର ମୁଖପାତ୍ରମାନେ ଆସିକି ଟିଭିରେ ଅବାନ୍ତର ଯୁକ୍ତି ବାଢୁଛନ୍ତି, ସେ ଘଣ୍ଟେ କାଳ କଥା ହେଲେ, ତାକୁ ମେଣ୍ଟାଲି ଷ୍ଟ୍ରଙ୍ଗ କଲେ। ଆଜ୍ଞା, ମେଣ୍ଟାଲି ଷ୍ଟ୍ରଙ୍ଗ କରିବା କାମ, କାଉନସିଲିଂ କାମ ସାଇକୋଲୋଜି ଡିପାର୍ଟମେଣ୍ଟର। ତାକୁ ସାଇକୋଲୋଜିକାଲ କାଉନସିଲିଂର ଆବଶ୍ୟକତା ଥିଲା, ସେଇଟା ତା ସହିତ କରାଯାଇ ନାହିଁ। ଏଇଠି ସରକାରଙ୍କର ଦାୟିତ୍ୱହୀନତାର ଫଳ ଆଜି ସୌମ୍ୟାଶ୍ରୀ ପାଉଛି, ତା ସହିତ ପ୍ରତାପ ଷଡ଼ଙ୍ଗୀଙ୍କର ଦାୟିତ୍ୱହୀନତାର ଫଳ ସୌମ୍ୟାଶ୍ରୀ ପାଉଛି। ଆମେ ଘଟଣାଟିରୁ ନିଜେ ବଞ୍ଚିବା ପାଇଁ, ସରକାରୀ ଦଳ ନିଜେ ବଞ୍ଚିବା ପାଇଁ ଯେଉଁଭଳି ଭାବରେ ଅବାନ୍ତର ଯୁକ୍ତି ବାଢ଼ୁଛି, ଯେଉଁଭଳି ଭାବରେ ଦାୟିତ୍ୱହୀନତା ମନ୍ତବ୍ୟ ଦଉଛି, ସେଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଯଦି ସେବେ ହୁଏତ ପୋଲିସ, ବାଲେଶ୍ୱର ଏସ୍ପି କି ଆଡିସନାଲ ଏସ୍ପି ନିଜେ ସୁଓମୋଟୋ କେସ୍ କରିଥାନ୍ତେ, ଏ ଘଟଣାର ସମାଧାନ ହେଇଯାଇଥାନ୍ତା। ହୁଏତ ଯଦି ପ୍ରତାପ ଷଡ଼ଙ୍ଗୀ ରେସ୍ପଣ୍ଡ କରିକି ନିଜେ ଗାଡ଼ିରେ ଝିଅଟାକୁ ବସେଇ, ଯେହେତୁ ସେ ଝିଅ ତାଙ୍କ ସଂଗଠନ ପିଲା, ତାକୁ ନେଇକି ତାଙ୍କ ପାଖକୁ ସେ ଯାଇଥିଲା, ପ୍ରତାପ ଷଡ଼ଙ୍ଗୀ ସାଙ୍ଗରେ ନେଇକି ଆସିଥାନ୍ତେ, କଲେଜରେ ବସିଥାନ୍ତେ, ମିଟିଂ କରିଥାନ୍ତେ। ଗୋଟେ ମିଟିଂ କରିଛନ୍ତି କି? କଲେଜରେ ଆସିକି ବସିଛନ୍ତି କି? ଆଡମିନିଷ୍ଟ୍ରେସନ ସହିତ ଫୋନରେ କଥା ହେଇକି ନିଜ ଦାୟିତ୍ୱ ଭୁଲି ଯାଇକି, ଦାୟିତ୍ୱକୁ ସେଇଠି ନିଜେ ଝାଡ଼ି ଝୁଡ଼ି ହେଇକି ଫିଜିକାଲି ଆସିନାହାନ୍ତି। ଯଦି ନ ଆସିକି ସେ ଝିଅକୁ ନ୍ୟାୟ ନ ଦେଇ ପାରିଲେ, ଏବେ ଏତିକି ଗଟ୍ସ ନାହିଁ, ଏତିକି ସତ୍ସାହସ ନାହିଁ, କାଲି କହୁଛନ୍ତି କୋଉ ମର୍ଦ୍ଦ ପୁଅ ଆସ ମୋ ସହିତ ଡିବେଟ୍ କରିବା। ଆଜ୍ଞା, ମର୍ଦ୍ଦ ପୁଅ ଆପଣଙ୍କ ସହିତ ଡିବେଟ୍ କରିବା ଦରକାର ନାହିଁ। ସୌମ୍ୟାଶ୍ରୀ ଭଳିଆ ହଜାର ହଜାର ଝିଅ ବସିଛନ୍ତି ଡିବେଟ୍ କରିବାକୁ। ଆସନ୍ତୁ, ଆମେ ଡିବେଟ୍ କରିବୁ। ଆସନ୍ତୁ, ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଡିବେଟ୍ କରିବାକୁ ରାଜି ଅଛୁ। ଆପଣ କୋଉ ଦାୟିତ୍ୱଟା କରିଛନ୍ତି? ଯୋଉ ଦାୟିତ୍ୱ କରିସାରିଲା ପରେ ଝିଅ ଏମିତିଆ ଷ୍ଟେପ୍ ନେଇଛି, ଆଜ୍ଞା, କଲ୍ କରି କଥା ହେଇଗଲେ, ପାଖରେ ସାନ୍ତ୍ୱନା ଦେଇଦେଲେ, କାମ ସରିଗଲା। ସେ ବା କହିଛି ପ୍ରଥମରୁ ମତେ ସେ ଶାରୀରିକ ଫେଭର ମାଗୁଥିଲେ। ଏଇ ଏତିକି ଏନଫ୍। ଏଇ ଝିଅର, ଗୋଟେ ଝିଅର, ବଢିଲା ଝିଅର, ଗୋଟେ ମ୍ୟାଚିଓର ଝିଅର, ଗୋଟେ ଭୋଟ ଦବା ଏଜ୍ ହେଇଗଲା ପରେ ଝିଅର ଏତିକି କଥା କହୁଛି। ସିଏ ଜାଣିଛି, ତା ସିକ୍ସ ସେନ୍ସ କହୁଛି ତାକୁ କୋଉ ଭଳି ଭାବରେ ଆପ୍ରୋଚ କରାଯାଇଛି। ସେଇ କଥାରେ ତାକୁ ସେ ପ୍ରଫେସରକୁ ଯାଇକି ଗିରଫ କରିବାର ଥିଲା, ସେଟା କରାଗଲାନି। ପ୍ରତାପ ଷଡ଼ଙ୍ଗୀଙ୍କ ଦାୟିତ୍ୱ ଥିଲା ଯାଇକି କଥା ହେଇଥାନ୍ତେ ସୁର ସୂର୍ଯ୍ୟବଂଶୀଙ୍କ ସହିତ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ। ସେ ପଦେ କଥା ହେଇଛନ୍ତି କି ନାହିଁ? କୋଉଠି ବି ମେନସନ କରିନାହାନ୍ତି ସେ ସୁର ସୂର୍ଯ୍ୟବଂଶୀଙ୍କ ସହିତ କଥା ହେଇଛନ୍ତି। ସୁର ସୂର୍ଯ୍ୟବଂଶୀ ଯଦି ସୁମୋଟୋ ଟ୍ୱିଟଟାକୁ ଦେଖିଥାନ୍ତେ, ହୁଏତ ଆଜି ଏ ଘଟଣା ଘଟି ନଥାନ୍ତା। ସରକାରୀ ଦଳ ସମସ୍ତେ, ପ୍ରତାପ ଷଡ଼ଙ୍ଗୀ କହିଲେ ମୁଁ କଲ୍ କରିକି ମୋ ଦାୟିତ୍ୱ ସାରିଦେଲି। ଏଭିପି କହିଲା ମୁଁ ଥରେ ଯାଇକି ସେଠି ପ୍ରିନ୍ସିପାଲ ସହିତ କଥା ହେଇକି ଆମ ଦାୟିତ୍ୱ ଆମେ ସାରିଦେଲୁ। ଆଜ୍ଞା, ଉଚ୍ଚଶିକ୍ଷା ମନ୍ତ୍ରୀ ଟ୍ୱିଟ୍ ଦେଖିଲେନି, କାରଣ ସିଏ କୁଆଡ଼େ ଆଉ କୋଉ ବିକାଶ କାମରେ ବ୍ୟସ୍ତ ଅଛନ୍ତି, ଭଗବାନ ଜାଣନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କର କୁଆଡ଼େ ଗ୍ରିଭାନ୍ସ ଶୁଣୁଛନ୍ତି, ଗ୍ରିଭାନ୍ସ ତାଙ୍କ ପାଖକୁ ଆସିକି ପହଞ୍ଚିଲେ ସେ କି ଜଷ୍ଟିସ୍ ଦଉଛନ୍ତି, ଏ ଝିଅ କେସ୍ରୁ ଆମେ ଜାଣିଲେ। ବାରମ୍ବାର ସରକାରୀ ଦଳ ଯୋଉ ବଞ୍ଚିବାକୁ ଚେଷ୍ଟା କରୁଛି, ନିଜ ଉପରେ ଦୋଷ ଝାଡ଼ିବାକୁ ଚେଷ୍ଟା କରୁଛି, ସେଇଟା କ'ଣ ଆପଣ ଭାବୁଛନ୍ତି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଆପଣଙ୍କର ଦୋଷ କିଏ ଜାଣିପାରୁନାହାନ୍ତି? ଏ ଯୋଉ ଅବାନ୍ତର ଯୁକ୍ତି କାହିଁକି କରୁଛନ୍ତି? ମିଡ଼ିଆ ସାମ୍ନାରେ ଆସିକି ପ୍ରୋଟେକ୍ସନ ଦଉଛନ୍ତି ଦଳକୁ, ଯୁକ୍ତି ତ ଠିକ ସେ ବାଡ଼ାନ୍ତୁ, ଯୁକ୍ତି ତ ଯଥାଯଥ ଯୁକ୍ତି କରନ୍ତୁ। ଏ ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ କଜଳପାତିଆ ଭଦ୍ରଲୋକ ହେଲେ କିଛି ଆଜ୍ଞା ହବନି, କିଛି ହବନି। ଏ କଜଳପାତିଆ ଭଦ୍ରଲୋକ, ଅଧିକ କିଛି ନାହିଁ। ଆଉ ଜବାବ ଆପଣଙ୍କୁ ଛାତ୍ର ସମାଜ ଜଲ୍ଦି ଦବ।